ବର୍ଷା ଅପରାଜିତା ଏକାଠି ନଜର ଆସିଲେ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କୁ ଦେଖା କରିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନୁଭବ ଏବଂ ବର୍ଷାଙ୍କର ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା ଏବଂ ଅନୁଭବଙ୍କର ଓକିଲଙ୍କ କହିବା ମୁତାବକ ଖୁବ୍ ଶୀଘ୍ର ମଧ୍ୟ ଏହାର ସମାଧାନ ହୋଇଯିବ। କିନ୍ତୁ ଏପଟେ ସୋସିଆଲ ମିଡ଼ିଆରେ ବର୍ଷା ଏବଂ ଅପରାଜିତାଙ୍କର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ନିକଟରେ ବାବୁସାନ ଏବଂ ପ୍ରକୃତିଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଥିବାର ଦେଖିବାକୁ ପାଇଥିବେ। ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏପଟେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅପରାଜିତା ଏକାଠି ନଜର ଆସୁଛନ୍ତି। ଯଦିଓ ଏହି ଫଟୋ ପଛରେ କ'ଣ ରହିଛି କାରଣ, କ'ଣ ପାଇଁ ଏକାଠି ନଜର ଆସିଥିଲେ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ସୋସିଆଲ ମିଡ଼ିଆରେ ଏହି ଫଟୋଟି ବେଶ ଭାଇରାଲ ହେଉଛି। ଆପଣମାନେ ମଧ୍ୟ ସବୁକିଛି ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, କ'ଣ ପାଇଁ ବର୍ଷା ପ୍ରିୟଦର୍ଶିନୀ ଏବଂ ଅପରାଜିତା ଉଭୟ ଏକାଠି ନଜର ଆସିଲେ, ଏକାଠି ଫଟୋ ସେୟାର କଲେ? କ'ଣ ଖୁବ୍ ଶୀଘ୍ର ଆପଣମାନେ ବର୍ଷା ଏବଂ ଅପରାଜିତାଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ଯାଉଛନ୍ତି? କ'ଣ ରହିଛି ପ୍ରକୃତ କାରଣ, ସେ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ଅପେକ୍ଷା ରହିଲା। କିନ୍ତୁ ଆପଣମାନଙ୍କୁ କ'ଣ ମନେ ହେଉଛି, ପ୍ରକୃତରେ କ'ଣ ହୋଇପାରେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।